ସାଲୋମ୍ ଟୁ ଏଭ୍ରିୱାନ୍। ଆଜିର ବିଷୟ ହେଉଛି ଦୀର୍ଘାୟୁ, ଲଙ୍ଗ ଲାଇଫ୍। ପ୍ରତ୍ୟେକ ମଣିଷ ନିଜ ଜୀବନରେ ଆଉ ଲମ୍ବା ବର୍ଷ ବଞ୍ଚିବା ପାଇଁ ଆଶା ବା କାମନା ରଖିଥାନ୍ତି। ତାହା ମାନେ ବାକ୍ୟ ଅନୁସାରେ ବାଇବଲରେ, ପବିତ୍ର ବାକ୍ୟ ବାଇବଲରେ ତାହା ମାନେ ଦେଖିବା। ହିତୋପଦେଶ 9:10 ଆଉ 11 ଲେଖାଯାଏ, ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ, ପୁଣି ଧର୍ମ ସ୍ୱରୂପଙ୍କ ବିଷୟକ ଜ୍ଞାନ ସୁବିବେଚନା ଅଟେ। ହାଲେଲୁୟା। ଯେହେତୁ ମୋ ଦ୍ୱାରା ତୁମ୍ଭର ଦିନ ବୃଦ୍ଧି ପାଇବ, ପୁଣି ତୁମ୍ଭର ଆୟୁର ବର୍ଷ ବଢ଼ିବ। Praise the Lord. ସଦାପ୍ରଭୁଙ୍କର ବିଷୟକ ଭୟ କ'ଣ କରିବ? ଜ୍ଞାନର ଆରମ୍ଭ କରିବ। ତା ସହିତ ଧର୍ମସ୍ୱରୂପଙ୍କର ଜ୍ଞାନ ସୁବିବେଚନା ଅଟେ। ଆଉ ଏଇ ଚାପ୍ଟରରେ ଜ୍ଞାନୀ ସଲୋମନ ଜ୍ଞାନ ବିଷୟରେ ଉଲ୍ଲେଖ କରିଛନ୍ତି। ଆଉ ସେଇ ୱିସଡମ୍ ବା ସେଇ ଜ୍ଞାନ କ'ଣ କରିବ? ଆମମାନଙ୍କ ଜୀବନରେ ଦୀର୍ଘାୟୁ ଦେବ ବା ଆମର ବର୍ଷକୁ ବୃଦ୍ଧି କରିବ। For by me your days will become many and years of life will be added to you. ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଏଠାରେ ପ୍ରଭୁ ଆମମାନଙ୍କ ଜୀବନର ଆୟୁଷ ବା ଆମମାନଙ୍କ ଜୀବନର ବର୍ଷ ଆଉ ପ୍ରଭୁଙ୍କର ଉପସ୍ଥିତିରେ, ତାଙ୍କର ସାନ୍ନିଧ୍ୟରେ ରହିଲେ ତା ବୃଦ୍ଧି ପ୍ରାପ୍ତ ହୁଏ। ସେ ବିଷୟରେ ଅନେକ ବିଷୟ ଲେଖାଯାଇଛି ବାଇବଲରେ। ମୁଁ କିଛିଟା ବିଷୟ ଆପଣମାନଙ୍କ ସମ୍ମୁଖ ରଖିବା ପାଇଁ ଚାହିଁବି। ତାହା ଆମେ ଦେଖିବା ଯାତ୍ରା ପୁସ୍ତକ 20:12। ତୁମ୍ଭେ ଆପଣା ପିତା ଓ ଆପଣା ମାତାଙ୍କୁ ସମ୍ଭ୍ରମ କର, ତହିଁରେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର ତୁମ୍ଭକୁ ଯେଉଁ ଦେଶ ଦେବେ, ସେଇ ଦେଶରେ ତୁମ୍ଭର ଦୀର୍ଘ ପରମାୟୁ ହେବ। ହାଲେଲୁୟା। ଆଉ ଯେତେବେଳେ ଆମେ ଆମର ପିତା ଆଉ ମାତାଙ୍କୁ ସମ୍ଭ୍ରମ କରିଥାଉ, ଅନର କରିଥାଉ, ଆଉ ଯେଉଁ ଦେଶରେ ଆମେ ବାସ କରିବୁ, କାରଣ ପ୍ରତ୍ୟେକ ଆମମାନେ ଏଇ ଦେଶରେ ପରଦେଶୀ। ଆମମାନଙ୍କର ଯେତିକି ଆୟୁସୀମା ରହିଛି, ସେଇ ଆୟୁସୀମାରେ ଆମେ ଯେଉଁ ଦେଶରେ ବା ଯେଉଁ ପ୍ରଦେଶରେ ଆମେ ବାସ କରୁଛୁ, ସେଇ ଜାଗାରେ ପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କ ଉପରେ ରହିବ। କେତେବେଳେ ରହିବ? ଯେତେବେଳେ ଆମମାନେ ଆମମାନଙ୍କର ପିତା ଓ ମାତାଙ୍କୁ ସମ୍ଭ୍ରମ କରିଥାଉ ବା ସେମାନଙ୍କୁ ଆମେ ଅନର କରିଥାଉ। ତେଣୁ ଏଇଟା 10 ଆଜ୍ଞାରୁ ଗୋଟେ ଆଜ୍ଞା, ଆମମାନେ ପ୍ରତ୍ୟେକ ଜାଣୁ। ତାପରେ ହିତୋପଦେଶ 10ର 27ରେ ଏପରି ଲେଖାଯାଏ, "The fear of the Lord prolongs life, but the years of the wicked will be short." ସଦାପ୍ରଭୁ ବିଷୟକ ଭୟ ଦିନ ବଢ଼ାଏ, ମାତ୍ର ଦୁଷ୍ଟର ବର୍ଷ ଊଣା କରାଯିବ। ହାଲେଲୁୟା। ସଦାପ୍ରଭୁଙ୍କର ବିଷୟକ ଭୟ କ'ଣ କରିବ? ଦିନକୁ ବଢ଼ାଇବ। ଯେଉଁମାନେ ସଦାପ୍ରଭୁଙ୍କ ଠାରୁ ଭୟ କରନ୍ତି, ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲନ୍ତି, ସେମାନଙ୍କ ଜୀବନରେ, ମୋର ପ୍ରିୟମାନେ, ସଦାପ୍ରଭୁଙ୍କର ସେଇ ଦୀର୍ଘ ଆୟୁ, ଅର୍ଥାତ୍ ସେଇ ଯେଉଁ ବର୍ଷ ଆମମାନେ ଦେଖୁଛୁ ଆମମାନଙ୍କ ଜୀବନରେ, ତାହା ମାନେ ପ୍ରାପ୍ତ ହୋଇଥାଉ। ପ୍ରଥମ ପିତର 3 ଆଉ 10ରେ ଗୋଟେ ସୁନ୍ଦର ବିଷୟ ଲେଖାଯାଇଛି, ତାହା ମାନେ ପ୍ରତ୍ୟେକ ଜାଣୁ। ଏଟା ଲେଖାଯାଇଛି, ଯେଣୁ ଯେ ଜୀବନରେ ସୁଖ ଭୋଗ କରିବାକୁ ପୁଣି ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, ସେ ମନ୍ଦ ବାକ୍ୟରୁ ଆପଣା ଜିହ୍ୱାକୁ ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ନିବୃତ୍ତ କରୁ। Praise the Lord. ଯିଏ ଭଲ ଦିନ ଦେଖିବା ପାଇଁ ଇଚ୍ଛା କରୁଛି, ଗୁଡ୍ ଡେଜ୍ ଇନ୍ ଲାଇଫ୍, ଆଉ ନିଜ ଜୀବନରେ ଲମ୍ବା ଜୀବନକୁ ସେ ଦେଖିବା ପାଇଁ ଇଚ୍ଛା କରୁଛି, ସେ ତା ଜୀବନରେ କ'ଣ କରିବ? ମନ୍ଦ ବାକ୍ୟରୁ ନିଜ ଜୀବନକୁ ଦୂର ରଖିବା ପାଇଁ କୁହାଯାଇଛି। ହିତୋପଦେଶ 3:13 ଆଉ 16ରେ ମଧ୍ୟ ଗୋଟେ ସୁନ୍ଦର ବିଷୟ ଲେଖାଯାଇଛି, ଯେଉଁ ଲୋକ ଜ୍ଞାନ ଓ ବୁଦ୍ଧି ଲାଭ କରେ, ସେ ଧନ୍ୟ। ହାଲେଲୁୟା। ଯେଉଁ ଲୋକ ଜ୍ଞାନ ଓ ବୁଦ୍ଧି ଲାଭ କରିବ, ସେ ଧନ୍ୟ। କାରଣ 16 ପଦ ଲେଖାଯାଇଛି ହିତୋପଦେଶ 3ର 16ରେ, ତାହାର ଦକ୍ଷିଣ ହସ୍ତରେ ଦୀର୍ଘାୟୁ ଥାଏ, ତାହାର ବାମ ହସ୍ତରେ ଧନ ଓ ସମ୍ମାନ ଥାଏ। ହାଲେଲୁୟା। ତାହାର ଦକ୍ଷିଣ ହସ୍ତରେ ଦୀର୍ଘାୟୁ ରହିବ ଆଉ ତାର ବାମ ହସ୍ତରେ ଧନ ଆଉ ସମ୍ମାନ ରହିବ। Praise the Lord. ଗୀତ ସଂହିତା 91ରେ ଲେଖାଯାଇଛି, ଆଉ ଦାଉଦ ଲେଖୁଛନ୍ତି କି 16 ପଦରେ, ଆମ୍ଭେ ଦୀର୍ଘାୟୁ ଦେଇ ତାହାକୁ ତୃପ୍ତ କରିବା ଓ ଆମ୍ଭର ପରିତ୍ରାଣ ତାହାକୁ ଆମେ ଦେଖାଇବା। କାହାକୁ ଦୀର୍ଘାୟୁ ପ୍ରାପ୍ତ ହେବ, ମୋର ପ୍ରିୟମାନେ? ସେ ଲେଖୁଛନ୍ତି, ଯେଉଁ ଜନ ସର୍ବୋପରିସ୍ଥଙ୍କର ଆବୃତ ସ୍ଥାନରେ ବାସ କରିବ। ହାଲେଲୁୟା। ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରିବ ଆଉ ଶରଣ ନେବ, ଆଉ ସଦାପ୍ରଭୁ ତାକୁ ଦୀର୍ଘାୟୁ ଦେଇକି ତୃପ୍ତ କରିବେ ଆଉ ସଦାପ୍ରଭୁଙ୍କ ଆଶୀର୍ବାଦ ପରିତ୍ରାଣ ତାକୁ ଦେଖାଇବେ। ହିତୋପଦେଶ 16 ଆଉ 31ରେ ଲେଖାଯାଇଛି, ପକ୍ୱ କେଶ ଶୋଭାଜନକ ମୁକୁଟ। ହାଲେଲୁୟା। ତାହା ଧର୍ମ ପଥରେ ପ୍ରାପ୍ତ ହୁଏ। ମୋ ପ୍ରିୟମାନେ, ଯେଉଁମାନେ ଆଜି ବୃଦ୍ଧ ଅବସ୍ଥାରେ ଅଛନ୍ତି ବା ବୟସ୍କ ପ୍ରାପ୍ତ, ସେମାନଙ୍କ ପାଇଁ ଆଜି ପ୍ରଭୁ କହିବା ପାଇଁ ଚାହାନ୍ତି, ତାହା ଆମମାନଙ୍କର ପକ୍ୱ କେଶ, ଏହା ପ୍ରଭୁଙ୍କର ଏକ ଆଶୀର୍ବାଦ। ତାହା ଆମମାନଙ୍କର ଶୋଭାଜନକ ମୁକୁଟ ଅଟେ। ତାହା ଧର୍ମ ପଥରେ ପ୍ରାପ୍ତ ହୁଏ। ତାହା ଏତେ ସହଜରେ ମିଳିନଥାଏ। ଧର୍ମ ପଥରେ ଯେଉଁମାନେ ଚାଲନ୍ତି, ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ତେଣୁ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଯେଉଁ ଏକ ପ୍ରତିଜ୍ଞା କରିଅଛନ୍ତି କି ଦୀର୍ଘ ଆୟୁ ଦେଇ ଆମେ ତୁମକୁ ପରିତୃପ୍ତ କରିବା, ଆଉ ସେଇମାନେ ଏଇ ସମସ୍ତ ଆଶୀର୍ବାଦର ଅଂଶୀ ହେବେ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲନ୍ତି, ତାଙ୍କର ଜ୍ଞାନକୁ, ତାଙ୍କର ୱିଜଡମ୍କୁ ସେମାନେ ଆଦର କରନ୍ତି ଆଉ ପ୍ୟାରେଣ୍ଟସକୁ, ପିତାମାତାଙ୍କର ସମ୍ମାନ କରନ୍ତି। ସେମାନଙ୍କ ଜୀବନରେ ଏ ସମସ୍ତ ବିଷୟ ପ୍ରାପ୍ତ ହେବେ। ପ୍ରଭୁ ଆପଣଙ୍କୁ, ମୋତେ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। Thank you for listening. May God bless each and every one. Thank you.